ରାଜଧାନୀରେ ଜାରି ରହିଛି ଲୁଟେରାଙ୍କ ରାଜ। ପୋଲିସ ପେଟ୍ରୋଲିଂକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟି ନେଲେ 28 ଲକ୍ଷ ଟଙ୍କା। ପରେ ଇନଫୋସିଟି ଥାନା ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ପଟିଆ ଓ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଘଟଣା ପରେ ବ୍ୟାଙ୍କ ଏଟିଏମ୍କୁ ସୁରକ୍ଷା ନେଇ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଚିଠି ଲେଖିଥିଲେ ପୋଲିସ କମିଶନର। ଏହା ସତ୍ତ୍ୱେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଏବେ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ସାବଧାନ ରାଜଧାନୀ, ମାତିଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘନ ଅନ୍ଧାରର ସୁଯୋଗ ନେଇ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ କମିଶନରେଟ ପୋଲିସକୁ ଦେଖାଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ବ୍ୟାଙ୍କ ଡକାୟତି ପରେ ସାମ୍ନାକୁ ଆସିଛି ଏଟିଏମ୍ ଲୁଟ୍ ଘଟଣା। ଗତକାଲି ଅଧରାତିରେ ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ପଟିଆ ଷ୍ଟେସନ ରୋଡରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ରେ ଥିବା 28 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେଇ ଏଟିଏମ୍ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କର୍ମଚାରୀ ଇନଫୋସିଟି ଥାନାରେ ଆଜି ଅଭିଯୋଗ କରିବା ପରେ ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଦେଖିଲା ବେଳକୁ ଗ୍ୟାସ୍ କଟର ସାହାଯ୍ୟରେ କଟା ହେଇଛି, ମେସିନ୍ କଟି ପଇସା ଲୁଟ୍ ହେଇଛି।
ମାନେ ସବୁ ଜାଗା କ୍ୟାସ୍ ନେଇଯାଇଛନ୍ତି?
ସବୁ କ୍ୟାସ୍ ନେଇଯାଇଛି।
କେତେଟା
ହଁ, ସେ ଯେଉଁ ଗ୍ୟାସ୍ ମେସିନ୍ ପଡ଼ିଛି, କଟର ପଡ଼ିଛି, ଲୁହା ରଡ଼୍ ପଡ଼ିଛି, ଏସବୁ ପଡ଼ିଛି।
କ'ଣ ଭିତରେ ସିଚୁଏସନ୍ ଥିଲା?
ଆଉ
ତାପରେ ଆପଣ କ'ଣ ଇନଫର୍ମେସନ୍ ଦେଲେ ଆପଣ ହାୟର ଅଥରିଟିକୁ?
ହାଇୱେ ଫଟୋ ଉଠେଇ ଛାଡ଼ିଲେ ଯେ ଆମର ଏରକମ ATM ହେଉଛି ଚୋରି ହେଇଯାଇଛି। ସିଏ FIR ଦେଇକି ଥାନାକୁ ଗଲେ, ଥାନାକୁ ଯାଇ।
କମିଶନରେଟ ପୋଲିସକୁ ଅପରାଧୀମାନେ ବାରମ୍ବାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଚାଲିଥିବା ବେଳେ ପୋଲିସ ବର୍ତ୍ତମାନ ନାଚାର ଦେଖାଯାଉଛି। ଗୋଟିଏ ପଟେ କରୋନାକୁ ନେଇ କମ୍ ସଂଖ୍ୟାରେ ପୋଲିସ ଅଧିକାରୀ କାମ କରୁଥିବା ବେଳେ ପୋଲିସ ପାଟ୍ରୋଲିଂ ବି ଠିକ୍ ଭାବେ ହୋଇପାରୁନାହିଁ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଅପରାଧୀ। ଏଭଳି ପରିସ୍ଥିତିରେ ଟଙ୍କା ନେବା ଆଣିବା ସଂସ୍ଥା ଓ ମେଣ୍ଟେନାନ୍ସ ସଂସ୍ଥାକୁ ଦାୟିତ୍ୱ ଦେଇ ଚୁପ୍ ବସୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହା ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ବାର ବ୍ୟାଙ୍କ ଓ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଏହାପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଉପରେ ସେଭଳି କୌଣସି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି।
29,39,200, 29,39,200 ଥିଲା। ଅଲରେଡ଼ି ଆମେ ଇନଫର୍ମେସନ୍ ଦେଇଦେଇଛୁ, ସେ ଇନଫର୍ମେସନ୍ଟା ସାର୍ ଇଏ କରିବେ। ଆମର ହେଉଛି ଲୋଡ଼ିଂ ଡିପାର୍ଟମେଣ୍ଟ, ଲୋଡ଼ିଂରେ ସିଏ ଯାହା ମେଣ୍ଟେନାନ୍ସରେ ଅଛନ୍ତି ସେ ହିଁ ଇନଫର୍ମେସନ୍ ଦେବେ।
ପୂର୍ବରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ବନ୍ଧୁକ ମୁନରୁ ଲୁଟ୍ ଘଟଣା ଘଟିଯାଇଥିବା ବେଳେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।